ନମସ୍ତେ, ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଆଜି ଆମେ ଯିବା ଭୁବନେଶ୍ୱରର ଏକ ଗାଁ। ଦେଖିଲା ପରେ ଆପଣ ଜାଣିପାରିବେ ସେଇଟା କେଉଁ ଗାଁ ଆଉ କ'ଣ ଠିକଣା ଆଉ ତା'ର କ'ଣ ରହିଛି ପରିଚୟ। ଚାଲନ୍ତୁ ଯିବା ଆମେ ସେଠିକି, ଚାଲନ୍ତୁ ଯିବା। ଆଜି ହେଲା ରାମନବମୀ। ତ ଆଜି ରାମନବମୀରେ ମୁଁ ଆଜି ହସ୍ପିଟାଲରୁ ଟିକେ ନାକୁ ସମୟ ବାହାରକୁ ଆସିଛି। ଆଉ କ'ଣ କହିବି, ଆମେ ତ କରିବ, ତମେ ଯାହା କରିବ। ଭିଡ଼ିଓଟି ଆସିପାରୁନଥିଲା, ବହୁତ ମୋ ପାଇଁ ଦୁଃଖଦ। ଆଉ ଆଜି ଭୁବନେଶ୍ୱରର ଗୋଟେ ଜାଗାକୁ, ଏଇଭଳିଆ ଜାଗାକୁ ଯିବା। ଚାଲନ୍ତୁ ଯିବା ସେଠିକି। ଆପଣମାନେ ଇମାଜିନ୍ ବି କରିପାରିବେନି ସେ ମାନେ ଭୁବନେଶ୍ୱରରେ ଥାଇକି ଭୁବନେଶ୍ୱରରେ ପୁଣି ଏଇଭଳିଆ ଗୋଟେ ଜାଗା ଅଛି। ସବୁ ଏଇଠି ଅଛି, ପାଇବେ ଆପଣ। ଗୁମ୍ଫା ପାଇବେ, କାଜୁ ଫିଲ୍ଡ ପାଇବେ, ଶୂନ୍ୟ ମନ୍ଦିର ପାଇବେ, ରାମ ମନ୍ଦିର ପାଇବେ, ଆହୁରି ବହୁତ ସାରା ଅଛି। ଆପଣ ଭାବୁଥିବେ ମୁଁ ଖଣ୍ଡଗିରି ଆପଣଙ୍କୁ ନେଇକି ଯାଉଛି। ନା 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 ନା, କେବେ ନୁହଁ। ମୁଁ ଆପଣଙ୍କୁ ଖଣ୍ଡଗିରି ନେଉନି କି ଉଦୟଗିରି ନେଉନି, ମୁଁ ଆପଣଙ୍କୁ ଆଉ ଗୋଟେ ଏଇଭଳିଆ ଗୋଟେ ଜାଗାକୁ ନେଇକି ଯାଉଛି। ଚାଲନ୍ତୁ, ଆପଣ ସେଇଠିକି ଗଲା ପରେ ଜାଣିବେ ଏଇଟା କେଉଁ ଜାଗା, କ'ଣ ଅଛି। ଆଉ ଆପଣ କମେଣ୍ଟସ୍ ଦେବେ, ଆପଣ କମେଣ୍ଟସରେ ଦେବେ କି ଜାଗାଟା ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଯଦି ଛୁଇଁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଯଦି କିଛି ହେଲା ଆପଣ ସାଙ୍ଗମାନଙ୍କ ପାଖକୁ ଦେଖେଇବେ ଆଉ ବେଲ୍ ଆଇକନ୍ଟାକୁ ଟିକେ ବଜେଇ ଦେଇଥିବେ। ଆମ ନୂଆ ନୂଆ ଯଦି ବି ଆମର ଭିଡ଼ିଓ ଯେତେବେଳେ ଅପଡ଼େଟ୍ ହେଉଛି, ଆପଣଙ୍କ ପାଖରେ ଯାଇକିନା ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଜୟ ଜଗନ୍ନାଥ। ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ, ଭୁବନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ସ୍ଥାପିତ 1980। ସ୍କୁଲଟି ଭାରି ଭଲ ହେଇଛି। ସ୍କୁଲର ପରିବେଶ ବହୁତ ଭଲ।
ଆପଣଙ୍କୁ ସ୍ୱାଗତମ ଅନ୍ଧାରୁଆ। ଏଇଟା ଆମ ଗାଁ ଅନ୍ଧାରୁଆ ଜଗନ୍ନାଥ ମନ୍ଦିର। ଆମେ ଏବେ ଯାଉଛୁ ପଦ୍ମପାଦ ମୁଣ୍ଡିଆ ବାବାଙ୍କର ଶୂନ୍ୟ ମନ୍ଦିର ଏଠି ଅଛି, ଅଲେଖ ମହିମାଙ୍କର ଦେଖିବେ ଆପଣ। ଆପଣମାନେ ଆଉ ଗୋଟେ ମନ୍ଦିର ଦେଖିବେ, ରାମ ମନ୍ଦିର। ରାମଙ୍କର ଆଜି ରାମ ନବମୀ, ଆଜି ତାଙ୍କ ଜନ୍ମଦିନ। ରାମଙ୍କ ରାମନବମୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଏଇଟା ଗୋଟେ ଆମ ଛୋଟ ଗାଁ ଅନ୍ଧାରୁଆ, ଭୁବନେଶ୍ୱର ବହୁତ ପାଖରେ। ଆମେ ଯାଉଛୁ ଏବେ ମୁଣ୍ଡିଆକୁ।
ଆମ ସହିତ ଆଗମାନେ ରାସ୍ତାରେ ଦେଖିପାରୁଥିବେ, ମା ମାନେ ଆମର ଯାଉଛନ୍ତି ସେ ମୁଣ୍ଡିଆ ଉପରକୁ, ସେ ଶୂନ୍ୟ ମନ୍ଦିର ପାଇଁ ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ଭାଇମାନେ ଯାଉଛନ୍ତି, ଭଉଣୀମାନେ ଯାଉଛନ୍ତି, ରାସ୍ତା ବି ଭଲ ଅଛି। ଚାଲନ୍ତୁ ଯିବା, ମନ୍ଦିରରେ ଦେଖିବା। ଦେଖିପାରୁଥିବେ, ଆମ୍ବ ଗଛରେ କେତେ କେତେ ଆମ୍ବ ପୁରା ଫଳିକି ଅଛି। କେତେ ଆମ୍ବ ଦେଖନ୍ତୁ। ଆମକୁ ଏଇପଟେ, ଆମକୁ ବାଁ ପଟେ ଆମକୁ ଯିବାର ଅଛି ସେ ମୁଣ୍ଡିଆ ଉପରକୁ। ଚାଲନ୍ତୁ ଯିବା। ଜୟ ଶ୍ରୀରାମ।
ପ୍ରଭୁ ରାମଙ୍କ ଜନ୍ମ ଉତ୍ସବରେ ସବୁ ବହୁତ ଲୋକ ଏଠି ସାମିଲ ହେଇଥିଲେ। କେତେ ଲୋକ ସବୁ ବି ପ୍ରସାଦ ପାଇକି ଆସିଲେଣି।
ଡାହାଣ ପାର୍ଶ୍ୱରେ କାଜୁ ଜଙ୍ଗଲ।
ସବୁ କାଜୁ ଜଙ୍ଗଲ ବହୁତ ଏଇଟା।
ଏଇଟା କଣ୍ଟେଇ ଗୋଳି ଗଛ ନା?
ହୁଁ, ଫିରିଗ।
ଫିରିଗ ଗଛ। କଣ୍ଟେଇ ଗୋଳି ଗଛ କୋଉଟା?
କଣ୍ଟେଇ ଗଛ ସେଇଟା ମାନେ
ନାହିଁ ଏଠି।
ଭିତରକୁ ଅଛି। ଖରାଦିନେ ଆମେ ଏମାନେ ବି ଆସିକି ବସୁ। ରାତିରେ ଭଲ ଥଣ୍ଡା ପବନ ହୁଏ। ଏ ଢଳେଇ ଉପରେ ଆମେ ଏଠି ବସୁ, ବସିକି ଖଟି କରୁ, ଗୋଲି ଖଟି କରୁ ଆମ ସାଙ୍ଗସାଥିମାନେ ଆସି।
ଏ ସିଧା ନା ଡାହାଣ ବାଁ?
ସିଧା।
ଭୋଜି ପାଇଁ ଏଇଠି ମସ୍ତ ଜାଗା ବି ଅଛି। ଏଇଟା ଭୋଜି ଜାଗାଟା ନା? ଆପଣମାନେ ଥରେ ଆସନ୍ତୁ, ଦେଖିବେ ଏଠିକି, ମାନେ ଭୁବନେଶ୍ୱରରେ ରହିଲା ଭଳି ଆପଣଙ୍କୁ ଫିଲ୍ ଲାଗିବନି।
ପୁରା ଗାଁର ଇଏ ମୌସୁମୀ।
ପୁରା ପାହାଡ଼ ଉପରେ ହିଁ ଅଛି, ମୁଣ୍ଡିଆ ଉପରେ। ମୁଣ୍ଡିଆ ଉପରକୁ ପୁରା ଯାଉଛୁ ଆମେ। ଅଲରେଡ଼ି କଂକ୍ରିଟ ରୋଡ଼ ବି ହେଇଛି, ଭଲ ଭଲ ଅଛି। ଆଉ ଦେଖିପାରୁଥିବେ ଆଗରେ କେତେ କାର୍ ସବୁ ଲାଗିଛି।
ସିଧା ଚାଲ, ସିଧା ସିଧା ତାକୁ ଦେଇଦିଅ ସିଧା।
ଇଆଡ଼େ କ'ଣ?
ଏଇଠି ରାମ ମନ୍ଦିର, ଏପଟେ ପଦ୍ମପାଦ ମନ୍ଦିର। ସେ ଭିତରୁ ଦିଟା ଗାଡ଼ି ରଖିବା।
ଇଏ ହେଲା ଆମ ବିଷ୍ଣୁ ଭାଇ ଆମର। ତ ଇଏ ଆମକୁ ଅଲରେଡ଼ି ଆମକୁ ନେଇକି ଆସନ୍ତି ତାଙ୍କ ଗାଁ ମୁଣ୍ଡିଆକୁ ଆମକୁ। ଆଉ ଚାଲନ୍ତୁ ଯିବା ଆମେ ଏବେ ଦେଖିବା ପଦ୍ମପାଦ ମୁଣ୍ଡିଆ। ଏଠି ଅଲରେଡ଼ି ରାମ ବି ଅଛନ୍ତି, ରାମ ମନ୍ଦିର ଅଛି, ଆଉ ଏଠି ଅଲେଖ ମହିମା ମଠ ବି ଅଛି।
ଅଲେଖ ମହିମା ମଠ।
ଦେଖିପାରୁଥିବେ ଡାହାଣ ପାର୍ଶ୍ୱରେ ଆମର ମଠ। ଆଉ ପିକନିକ୍ ପାଇଁ ଭଲ ଜାଗା ଅଛି ଏଇଠି। ଏପଟ ସେପଟ ଅଛି, ଭଲ ଅଛି।
ଏଠି କିନ୍ତୁ
କାଜୁ ଗଛରେ କାଜୁ ହବନି ଆଉ କ'ଣ ଆମ୍ବ ହବ? ମଙ୍କି ଦ କିଙ୍ଗ। ଆଜି ରାମନବମୀରେ ଆଜି ହନୁମାନ ଦର୍ଶନ ଦେଲେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଜି ଶୂନ୍ୟ ମନ୍ଦିର ଟିକେ ଆସିଛୁ। ଅନ୍ଧାରୁଆ ଆମର ଏଇଟା ଭୁବନେଶ୍ୱର, ଇଏ ଅନ୍ଧାରୁଆ ଜାଗା।
ମୋ ଗାଁ ଅନ୍ଧାରୁଆ, ଛୋଟିଆ।
ଭାଇଙ୍କର ଗାଁ ହେଲା ଅନ୍ଧାରୁଆ।
ଛୋଟ ଗାଁ ଏକ। ଆପଣମାନଙ୍କୁ ଏଠିକି ଆଇଲେ ବହୁତ ମାନେ ମନକୁ ଆନନ୍ଦ ମିଳିବ, ଖୁସି ମିଳିବ। ପୁରା ଶାନ୍ତିପୂର୍ଣ୍ଣ ଜାଗା ଏଠି। ଗଛ ପବନ, କୃତ୍ରିମ ପବନ ଯେଉଁଟା ଆମକୁ ପ୍ରକୃତିରୁ ତିଆରି, ଯେଉଁଟା ଆମକୁ ପବନ ଆମେ କହୁଛେ, ସେଇଟା ଆମକୁ ମିଳିବ ଏଠି।
ଆଉ ଭାଇ ଯେ କହିଲେ କି ଏଇଠି ଆମର ଶୂନ୍ୟ ମନ୍ଦିର, ଆକ୍ଚୁଆଲି ଠାକୁର କେହି ନାହାନ୍ତି, କିନ୍ତୁ ଅଖଣ୍ଡ ଦୀପ ସବୁ ଏଇଠି ଜଳେ। ଆଉ ଏଇଠି ଆଉ ଏ ମନ୍ଦିରରେ ନେତ ନାହିଁ।
ଏ ମନ୍ଦିରରେ ନେତ
ନେତ ମାନେ ହେଲା ଆମର ବାନା। ବାନା ହେଲା ଏ ମନ୍ଦିରରେ ନାହିଁ। ଆପଣମାନଙ୍କୁ ମୁଁ ଦେଖେଇଛି, ମାନେ ଦେଖେଇବି। ଆଉ ଏଇଠୁ ଆପଣ ତଳର ଦୃଶ୍ୟ ଆପଣ ଦେଖିବେ, କେତେ ତଳେ ଅଛି ମାନେ ଆଉ ଏଇଟା ବହୁତ ଉପରେ ଅଛି।
ଏଇଟା କେତେ ବହୁତ ଉପରେ।
ଆଉ ଏଠି ଯେ ମାଙ୍କଡ଼ ହେରିକା ବି ବହୁତ ଅଛନ୍ତି ଏଇଠି। ମାନେ ଏଇଟା ଭୋଜି ଭାତ ପାଇଁ ବି ଏଇଠି ମାନେ ଜାଗା ବି ଏଇଟା। କିନ୍ତୁ ଏଇଠି ଗୋଟେ କଥା କି ଏଇଠି ନନଭେଜ୍ ଆଲାଉ ନାହିଁ, ଏଇଠି କେବଳ ଭେଜ୍ ହିଁ ଆଲାଉ ଅଛି। ଆଉ ଆମେ ଯିବା, ଏପଟେ ରାମ ମନ୍ଦିର ଅଛି, ରାମ ମନ୍ଦିର ଦେଖା କରିବା।
ସେଠି ରାମ, ସୀତା, ଲକ୍ଷ୍ମଣ ଅଛନ୍ତି। ସେଠି ତାଙ୍କର ଯଜ୍ଞ ଚାଲିଛି ଆଜି, ଯେହେତୁ ରାମଙ୍କର ଜନ୍ମଦିନ। ସେଠି ବହୁତ ବଡ଼ ଆୟୋଜନ ହେଇଛି। ସେଠି 1500 2000 ଲୋକ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି। ନାମ ସଂକୀର୍ତ୍ତନ ହେଉଛି, ଯଜ୍ଞ ଚାଲିଛି। ଯଜ୍ଞ ପାଠ ବହୁତ ପ୍ରକାର ବାହାରୁ ବ୍ରାହ୍ମଣ ପଣ୍ଡିତମାନେ ଆସିଛନ୍ତି। ଚାଲିଛି, ଯଜ୍ଞ ଚାଲିଛି। ଆମେ ଯିବା ସେଟାକୁ, ଟିକେ ୱେଟ୍ କରନ୍ତୁ।
ଚାଲନ୍ତୁ।
ଯେଉଁଠି ଅନେକ ମହିମା ଧର୍ମଙ୍କର ଅଖଣ୍ଡ ଦୀପ ଜଳୁଛି ଦିନ ରାତି 24 ଘଣ୍ଟା। କେବେ ବି ସେ ଦୀପ ଲିଭେନି।
ତ ଚାଲନ୍ତୁ ସେଠିକି ଯିବା।
ଆଉ ସେଠି ଗୁମ୍ଫା ବି ଅଛି।
ଏ ଭିତରେ ଗୁମ୍ଫା ବି ଅଛି, ଦେଖିବା।
ଆଉ ଯେଉଁ ଜାଗାରେ କି ଗୁରୁ ବ୍ରହ୍ମଙ୍କର ଆଶ୍ରମ ଅଛି, ଅଲରେଡ଼ି ଅଛି ଏଇଠି। ତ ଦେଖିପାରୁଥିବେ, ଏପଟେ ବି ଅଛି। ବିଷ୍ଣୁ ଭାଇ ଆମକୁ ଅଲରେଡ଼ି ନେଇକି ଯାଉଛନ୍ତି,
ଆସନ୍ତୁ ମୋ ସାଙ୍ଗେ।
ଖଟି କରୁଛନ୍ତି ଭାଇମାନେ ସବୁ। ଶୁନି ମୁହଁ ଧୋଇବ। ଶୂନ୍ୟ ମନ୍ଦିର ଅଛି ସେଇଠି, ଯେଉଁ ବାବାମାନେ ଆସନ୍ତି ଏଇଠି, ତାଙ୍କର ବାଲ୍ୟ ଲୀଳା ହୁଏ ଏତିକି ଏଇଠି। ଚାଲନ୍ତୁ ଯିବା ରାମ ମନ୍ଦିର। ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ, ପଦ୍ମ ପାଦ ପଦ୍ମ ପୀଠସ୍ଥଳୀ, ଅନ୍ଧାରୁଆ, ଭୁବନେଶ୍ୱର।
ଏଇଟା ହେଲା ଆମ ରାମଙ୍କ ପାଦୁକ। ଇଏ ରାମଙ୍କ ପାଦୁକା। ଏଠି ଆମ ବହୁ ପୁରାତନ ଯୁଗରୁ ଏଠି ଆମେ ମାନି ଆସୁଛୁ। ଏଠି ଯେତେବେଳେ ରାମ ବନବାସ ଯାଇଥିଲେ, ଏଠି ତାଙ୍କ ପାଦ ଚିହ୍ନ ରହିଥିଲା। ଏଇଟା ଆମର ଐତିହାସିକ କିମ୍ବଦନ୍ତୀରେ ଏଇଟା ଅଛି। ସବୁଆଡ଼େ ଲୋକ ବସୁଛନ୍ତି। ପାହାଡ଼ ଉପରେ ଗଛ ଫଛ ହେଇଛି। ସବୁଆଡ଼େ ଲୋକ ସମସ୍ତେ ଖାଇ ବସୁଛନ୍ତି। ବହୁତ ବଡ଼ ଜାଗା ଏଠି, ଖୁସି ବି ଲାଗିବ। ଛାଇ, ସମ୍ପୂର୍ଣ୍ଣ ଛାଇ, ଅଖଣ୍ଡ ବରଗଛ ଦେଖନ୍ତୁ, କେତେ ବିରାଟ ବଡ଼ ବରଗଛ, କେତେ ଓହଳ, କେତେ କୁଆଡ଼େ ମାଡ଼ିଛି ଏ ଗଛ। ବହୁ ପୁରାତନ ଗଛ ଇଏ। ଏଇଟା ଏକ ଐତିହାସିକ ସ୍ଥାନ କିମ୍ବଦନ୍ତୀ।
ବିଷ୍ଣୁ ଭାଇ ଆମର ପୁରା ରେଡ଼ି ଆସନ ପାରିକି।
ପ୍ରସାଦ ଏବେ ସେବନ କରିବା। 2ଟା ବି ହେଇଗଲାଣି।
ଅଲରେଡ଼ି ବସିବା ଏଇଠି, ପ୍ରସାଦ ଏଇଠି ସେବନ କରିବା। ଦେଖିପାରୁଥିବେ କେତେ ଲୋକ ଖାଉଛନ୍ତି ଏଇଠି। ମୁଁ ତ ଆସିନଥିଲି ଏଇଠି, ମୁଁ ଜାଣି ହିଁ ନଥିଲି ଏଇଠି ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ ବୋଲି। ଏଠିକି ଆସିଲା ପରେ ଜଣାପଡ଼ିଲା କି ଏଇଠି ଏତେ ସାରା ଆଶ୍ରମ ଅଛି, ମନ୍ଦିର ଅଛି।
ଆସନ୍ତୁ, ବହୁତ ବଢ଼ିଆ ହେଇଛି କ୍ଷୀରି।
ଏଇଠୁ ଆଣ, ଏଇଠୁ ଏଇ।
ସମସ୍ତଙ୍କ ସଭା ମଧ୍ୟରେ ସମସ୍ତେ ଏକାଠି ବସି ଖାଇବାଟା ବହୁତ ଭଲ ଲାଗେ ନା। ଭୋଜି ଭାତରେ ଆମେ ଏମିତି ଘରେ ଖାଇବା, ଏମିତି ବାହାରେ ବସି ଏକ ତଳେ ବସି ଟେକା ପକେଇ ବସି ଖାଇବା, ତାର ଆନନ୍ଦ ଅଲଗା। ଭାତ ଡାଲମା ଖଟା ସଇଲା, ତା ଲାଷ୍ଟକୁ କ୍ଷୀରି ଖିଆ ହେବ, ତାର ମଜା ଅଲଗା।
କେତେ ମାଙ୍କଡ଼ କିରେ!
ବହୁତ ମାଙ୍କଡ଼ ଅଛନ୍ତି। କୁଆଡ଼ୁ କୁଆଡ଼ୁ ସବୁ ଚଢ଼ିକି ଅଛନ୍ତି।
ଦେଖିପାରୁଥିବେ କେତେ ମାଙ୍କଡ଼ ଏଇଠି ଅଛନ୍ତି। ଯିଏ ଯୋଉଠି ଯୋଉଠି ଅଛନ୍ତି ସମସ୍ତେ ଆସୁଛନ୍ତି।
ଚାଲିକି ଯାହା ବୁଦ୍ଧି ତୋର। ହଁ, ତୁ ଆସିଲା ଭିତରେ ମୁଁ
ଆଉ ଟିକେ ହାତ ବଢା ଆଗକୁ, ଆଉ ଟିକେ ଆଗକୁ ହାତ ବଢା।
ହଁ।
ପଡ଼ିଯିବ, ହାତ ଧରିକି ନେଉଛି। ଡର ନା, କିଛି କରିବିନି।
ବଡ଼ ବଡ଼ ଲୋକମାନେ ଡରି ଯାଉଥିଲେ ସେ ଯୋଉ।
ମୁଁ ହାତ ଧରିକି ନଉଛି ଏବେ ନେ, ମୁଁ କିଛି କରିବିନି। ନେ ନେ, ହଁ ନେ, ଗୁଡ୍। ନେ ନେ, କିଛି କରିବିନି ଦରକାର।
ଚାଲନ୍ତୁ, ଆମେ ଏଥର ବିଦାୟ ନେବା। ଏଥର ପୁଣି ଡ୍ୟୁଟି କର୍ମକ୍ଷେତ୍ରକୁ ଯିବା। ଆଉ ଭଲ ଲାଗିଲା ଏଠି ଆସିକି।
ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।